କେମିତି ହେଲା? ତତେ ମୁଁ ବାରମ୍ବାର କହିଥିଲି ସେ ନିଆଁରେ ପୋଡ଼ି କେବଳ ସତୀ ମରିବା ଦରକାର, କେବଳ ସତୀ। କିନ୍ତୁ ତୁ କ'ଣ କଲୁ? ସେ ନିଆଁରେ ପୋଡ଼ି ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଥିଲୁ।
ନାଇଁ ବା, ଆପଣ କହିବା ଅନୁସାରେ ମୁଁ ମନ୍ଦିରର ସବୁଆଡ଼େ କିରୋସିନ ଢାଳି ନିଆଁ ଲଗେଇ ଦେଇଥିଲି, ହେଲେ ପ୍ରବେଶ ଦ୍ୱାର ଠୋପେ ବି କିରୋସିନ ଢାଳି ନଥିଲି। କିନ୍ତୁ ହଠାତ୍ କେମିତି କେଜାଣି ନିଆଁ ଜଳିବା ମାତ୍ରେ ଖୁବ୍ ଜୋରରେ ପବନ ବୋହିଲା, ଆଉ ମୁଁ ଆସି ଦେଖେ ତ ପ୍ରବେଶ ଦ୍ୱାର ହୁତୁ ହୁତୁ ହେଇ ଜଳିବାରେ ଲାଗିଲାଣି। ମା, ମୁଁ ତ ଭାବିଥିଲି ସେ ପ୍ରବେଶ ଦ୍ୱାରରେ ସମସ୍ତଙ୍କୁ ବାହାରକୁ ନେଇ ଆସିବି, କିନ୍ତୁ
ତୁ ଭଲ ଭାବରେ ଜାଣିଛୁ ନୀଳାମ୍ବରୀ ଧୀରଦେବ ଆଗରେ ଭୁଲ କଲେ ତାର କୌଣସି କ୍ଷମା ନାହିଁ। ଆଉ ତୁ ଯାହା ଭୁଲ କରିଛୁ ତତେ ତ ଶାସ୍ତି ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ଆଉ ତ ଶାସ୍ତି ହଉଛି।
ବାହାରକୁ ଯା ସଜନୀ।
ନାଇଁ ଆଦିତ୍ୟ, ସିଏ ଯାହା ଭୁଲ କରିଛି ସିଏ ତା ଶାସ୍ତି ନିଶ୍ଚୟ ପାଇବ।
ମୁଁ କହିଲି ବାହାରକୁ ଯା, ବାହାରକୁ ଯା।
ଆଦିତ୍ୟ, ତୁ ଜାଣିଛୁ ଆଜି ଯାହା ସବୁ ଘଟିଗଲା କେବଳ ଏ ସଜନୀ ପାଇଁ।
ଅପା, ନିଜ ଦୋଷକୁ ଅନ୍ୟମାନଙ୍କ ମୁଣ୍ଡରେ ଲଦି କେତେଦିନ ଆଉ ଅନ୍ୟମାନଙ୍କୁ ଦାୟୀ କରିବୁ? କେତେଦିନ ଆଉ ଅନ୍ୟମାନଙ୍କୁ ଶାସ୍ତି ଦେଇ ଡରେଇ ଧମକେଇକି ରଖିବୁ?
ମାୟାଧର,
ଅପା, ନିଆଁ ସହିତ ଖେଳିବାକୁ ଭାରି ଭଲ ଲାଗେ, ଜିତିବାରେ ଆନନ୍ଦ ବି ଥାଏ, କିନ୍ତୁ ଯେଉଁଠି ନିଆଁରେ ନିଜ ଜୀବନ ପ୍ରତି ବିପଦ ଥାଏ ସେଠି ନିଆଁ ପାଖରୁ ନିଜକୁ ଦୂରେଇ ରଖିବା ଉଚିତ। ଏଇ କଥାଟା ତୋତେ ଆମେ ବୁଝେଇ ନଥିଲୁ?
ତାପରେ ବି ତମେ ନିଆଁ ସହିତ ଖେଳିଲ କାହିଁକି ମାମା? କ'ଣ ପାଇଁ? ସେଠି ସମସ୍ତେ ତମର ନିଜ ପିଲାମାନେ ଥିଲେ। ଏମିତିକି ତମ ଭବିଷ୍ୟତର ବଂଶଧର ପ୍ରେରଣା ଗର୍ଭରେ ବଢୁଥିବା ଛୁଆ ସିଏ ବି ସେଠି ଥିଲା। ଦୁନିଆକୁ ଆସିନଥିବା ସେ ଅବୋଧ ଛୁଆଟି ପାଇଁ ତମର ଏତିକି ଟିକେ ବି ଦୟା ଆସିଲାନି ମନରେ? ନିଜ ସ୍ୱାର୍ଥ ମଧ୍ୟ ଯଜ୍ଞରେ ତାକୁ ବି ବଳି ପକେଇବାକୁ ବାହାରିଥିଲ ତମେ।
ଆଦିତ୍ୟ,
କାହିଁକି ମାମା, କାହିଁକି ଏମିତି କଲ ତମେ?
ଅପା, ମୋ ଜୀବନର ସବୁଠୁ ବଡ଼ ଦୁର୍ବଳତା ହେଲା ମୋ ସ୍ତ୍ରୀ। ତାକୁ ମୁଁ କେତେ ଭଲ ପାଏ ତୁ ଭଲ ଭାବରେ ଜାଣୁ। ଅପା, ତାକୁ ବାକ୍ସ ଭିତରେ ପୂରେଇ ଯେଉଁ ଭଳିଆ ଶାସ୍ତି ତ ଦେଲୁ ଦେଲୁ, ସେ କଥା ଛାଡ଼, ତାପରେ ବି ତୋ ମନ ଶାନ୍ତି ହେଲାନି ଯେ ତାକୁ ଅନ୍ୟମାନଙ୍କ ସହିତ ନିଆଁରେ ପୋଡ଼ି ମାରିଦେବାକୁ ବସିଥିଲୁ।
ମାୟାଧର, ଆଦିତ୍ୟ, ତମେ ମାନେ ମୋ କଥାକୁ ବିଶ୍ୱାସ କରୁନ କ'ଣ ପାଇଁ? ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୁଁ ତ ଖାଲି ସେ ସତୀକୁ ନିଆଁରେ ପୋଡ଼ି ମାରିବାକୁ ଚେଷ୍ଟା କରିଥିଲି।
ମଲା ସତୀ, ପୋଡ଼ି ହେଇଗଲା ସିଏ। ଓଲଟି ତମ ଝିଅ ଅର୍ଚ୍ଚନା ଦେହରେ ନିଆଁ ଲାଗିଲା, ତମ ଝିଅ ଅର୍ଚ୍ଚନା ଦେହରେ। ଠିକ୍ ସମୟରେ ଆଜି ମାହି ଆସି ନ ପହଞ୍ଚିଥିଲେ ମୋତେ ଲାଗୁଛି ଅର୍ଚ୍ଚନା ଆଗ ପୋଡ଼ି ହେଇ ମରିଯାଇଥାନ୍ତା।
ଆଦିତ୍ୟ,
ଖାଲି ସେତିକି ନୁହେଁ ମାମା, ଯୋଉ ସତୀକୁ ପୋଡ଼ି ମାରିଦେବା ପାଇଁ ଏସବୁ ପ୍ଲାନ୍ କରିଥିଲ, ସେ ପୋଡ଼ି ହେବା ତ ଦୂରର କଥା, ତା ଦେହରେ ସାମାନ୍ୟ ଫୋଟକାଟିଏ ବି ହେଲାନି। ଓଲଟି ସେ ମାହିକୁ ବଞ୍ଚେଇଦେଲା। ସେଇ ମାହିକୁ ଯିଏ ମରିଯାଇଥିଲେ ଆମର ସାରା ସମ୍ପତ୍ତି ଟ୍ରଷ୍ଟକୁ ଚାଲି ଯାଇଥାନ୍ତା, ଟ୍ରଷ୍ଟକୁ। ଆଉ ତମର ଏ ଭୁଲ ପାଇଁ ଆମେ ସମସ୍ତେ ଫୁଟପାଥକୁ ଚାଲି ଯାଇଥାନ୍ତୁ, ଫୁଟପାଥକୁ। କାହିଁକି କଲ ମାମା? ମନା କଲା ପରେ ବି କାହିଁକି କଲ?
ଅପାଲୋ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ଭଗବାନଠୁ ବି ଅଧିକା ଭାବିଥିଲି, ହେଲେ ତୁ କ'ଣ କଲୁ?
ମୋର ସବୁ ବିଶ୍ୱାସ, ଆଶା, ଭରସା ସବୁକୁ ତୁଟେଇ ଦେଲୁ।
ମାୟାଧର।
ଆଉ କାହିଁକି ମାୟାଧର ବୋଲି ଡାକୁଛୁ ଅପା? ମାୟାଧର ସହିତ ଆଉ କୋଉ ସମ୍ପର୍କକୁ ତୁ ରଖିଛୁ?
ତମେ ତମ ସ୍ୱପ୍ନକୁ ନେଇ ବିଭୋର ହୁଅ ମାମା। ତମ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଆହୁରି ନୂଆ ନୂଆ ପ୍ଲାନ୍ ଚିନ୍ତା କର, ହେଲେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ଶାନ୍ତିରେ ବଞ୍ଚିବାକୁ ଦିଅ।
ଆଦିତ୍ୟ, ଆଦିତ୍ୟ, ମାୟାଧର, ଆଦିତ୍ୟ!
ତୁ ନାରୀ ନୁହଁ, ନାରାୟଣୀ ମା। ଏ କନ୍ୟା ଦେବଅଂଶରେ ଜନ୍ମ ହେଇଛି ସୁବ୍ରତ ବାବୁ। ଏ କନ୍ୟା ଆପଣଙ୍କ ଘର ଲକ୍ଷ୍ମୀ ନୁହଁ, ମହାଲକ୍ଷ୍ମୀ। ଏ ଆପଣଙ୍କ ଦେଇପିଣ୍ଡିର କନକ ପ୍ରତିମା ସୁବ୍ରତ ବାବୁ। ଆପଣଙ୍କ କୂଳର ପ୍ରଦୀପକୁ ନୂଆ ଜୀବନ ଦେଇଛି ଏ।
କହ, କ'ଣ ଚାହୁଁଛୁ ତୁ ମୋ ପାଖରୁ? କ'ଣ ଦରକାର ତୋର?
ଆପଣ ଯଦି ମୋତେ ସତରେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଖାଲି ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ଅଙ୍କଲ। ୟା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ।
ଓହୋ, ମଣିଷ ଆଜି ବଞ୍ଚିଗଲା ବେ। ଶଳା ନିଆଁ ନୁହଁ, ଲାଗୁଥିଲା ଯେମିତି ଯମ ଆଗରେ ଠିଆ ହେଇଛି। ଶାନ୍ତି। କିଏ ବେ ମାଇଲା ମତେ ଗୋଇଠା? କିଏ ବେ? ନିଶା, ନିଶା, ତମେ?
ହଁ, ମୁଁ ନିଶା। କ'ଣ କରୁଛ ତମେ ଏଇଠି?
କଣ କରୁଛ?
ଚାଲି ଆସିଲ ସିଧା, ଗୋଡ଼ ହାତ ଲମ୍ବେଇକି ଚେୟାରରେ ଆରାମସେ ବସି ପଡ଼ିଛ।
ଓହୋ, ମରଣ ମୁହଁରୁ ବଞ୍ଚିକି ଆସିଛି ମାନେ ଟିକେ ଆରାମସେ ରେଷ୍ଟ ନେବା ତ ନିହାତି ଦରକାର ନା।
ବଞ୍ଚିକି ଆସିଛେ ଆମେ ସମସ୍ତେ, ବଞ୍ଚିକି ଆସିଛେ, ଆଉ ତା ଭିତରେ ସତୀ ବି ଅଛି। କ'ଣ ଭାବିଲ ତମେ? ନିଆଁ କ'ଣ ଖାଲି ଏକୁଟିଆ ଆମକୁ ବାଧିଛି? ହୁଁ, ସତୀକୁ ନୁହେଁ? ଆରେ ସିଏ ତ ଆଜି ସମସ୍ତଙ୍କ ଆଗରେ ହିରୋଇନ ହେଇଯାଇଛି, ମାହିକୁ ବଞ୍ଚେଇକି, ମୋ ମାହିକୁ ବଞ୍ଚେଇକି। ଆଉ ଏ ସମୟରେ ତାକୁ ପ୍ରଶଂସା କରିକି ଆହୁରି ଉପରକୁ ଉଠେଇ ଦେବା ଦରକାର। ଆଉ ସେଇଥିପାଇଁ ହିରୋଇନ ପାଖରେ ହିରୋ ଯାଇକି ପହଞ୍ଚିବା ଦରକାର, ବୁଝିପାରିଲ?
ହିରୋ ପୁଣି ମୁଁ?
ୟେସ୍, ତମେ। ତମେ ଯାଅ ଅନୁଭବ, ସତୀ ପାଖକୁ ଯାଅ, ତାକୁ ଉତ୍ସାହିତ କର, ତାକୁ ଧନ୍ୟବାଦ ଜଣାଅ, ତାକୁ ଏଇଆ କୁହ ଯେ ତା ଭଳିଆ ମହାନ ବ୍ୟକ୍ତି ଏ ଦୁନିଆରେ କେହି ବି ନାହାନ୍ତି। ଆଉ ହଁ, ଖାଲି ସେତିକି ନୁହେଁ, ଏ ଫର୍ଷ୍ଟ ଏଡ୍ ବକ୍ସକୁ ବି ସାଙ୍ଗରେ ନେଇକି ଯାଅ।
ଇଏ ଫାଷ୍ଟ ଏଡ୍ ବକ୍ସ ଏଇଟା କ'ଣ ପାଇଁ? ନିଆଁରେ ତ ସତୀର କିଛି ବି ହେଇନି।
ଆରେ ଅନୁଭବ, କୁଆଁରୀ ମନକୁ ଜିତିବା ପାଇଁ ହେଲେ ପ୍ରତ୍ୟେକ କଥାରେ ତାକୁ ସମବେଦନା ଜଣାଇବାକୁ ପଡ଼ିବ। ଆବଶ୍ୟକତା ନଥିଲେ ବି ଉପରେ ପଡ଼ି ସାହାଯ୍ୟ କରିବାକୁ ପଡ଼ିବ। ଏତିକି ତମକୁ ଜଣା ନାହିଁ? ହୁଁ, ତାହେଲେ ତ ଯାଇକି ସିଏ ଧୀରେ ଧୀରେ ତମ ଆଡ଼କୁ ମୋଟିଭେଟ୍ ହବ। ବୁଝିଲ କିଛି?
Wow, not a bad idea.
Wait a minute.
ଆରେ ଆରେ ନିଶା, ତମେ କ'ଣ କରୁଛ? ଆରେ
ଚୁପ୍ ଚୁପ୍ ହେଇକି ଠିଆ ହୁଅ।
କ'ଣ? ଆରେ ବାବା, ଝିଅମାନଙ୍କୁ ଇମ୍ପ୍ରେସ୍ କରିବାକୁ ହେଲେ ବଡିରେ ପରଫ୍ୟୁମ୍ ପକାଇବାକୁ ପଡ଼େ। ଏସବୁ ତମେ କ'ଣ କରୁଛ? ମଦ କାହିଁକି ମୋ ସର୍ଟରେ ବୋଳୁଛ?
ବୋକା କୋଉଠିକାର, ଏକଦମ ବୋକା ତମେ। ତମେ ସତୀକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ଅନୁଭବ? ପରଫ୍ୟୁମ୍ ସ୍ମେଲରେ ସେ ଇମ୍ପ୍ରେସ୍ ହେଲା ଭଳିଆ ଝିଅ ନୁହେଁ, ଆଉ ଏ କଥା ତମର ମନେ ରଖିବା ଦରକାର।
ହଁ ଯେ, କିନ୍ତୁ ଦେଖ ନିଶା, ସତୀ ଚାହୁଁଛି ମୁଁ ମଦ ଛାଡ଼ିଦିଏ। ଯଦି ମୁଁ ଏ ଅବସ୍ଥାରେ ମାନେ ମଦୁଆ ହେଇକି ତା ପାଖକୁ ଯିବି, ମଦ ଗନ୍ଧେଇବି, ତାହେଲେ କ'ଣ ହବ?
ତାହେଲେ ସିଏ ତମକୁ ମଦ ନ ପିଇବା ପାଇଁ ପରାମର୍ଶ ଦେବ ଆଉ ତମର ମଦ ନିଶାକୁ ଛଡ଼େଇବା ପାଇଁ ଚେଷ୍ଟା କରିବ। ଗୋଟେ କଥା ମନେ ରଖ ଅନୁଭବ, ଯେତେ ଦିନ ଯାଏଁ ତମ ପାଖରେ ମଦ ଅଛି ସେତେ ଦିନ ଯାଏଁ ତମ ପାଖରେ ସତୀ ଅଛି। କାହିଁକି ନା ତମ ପାଖରୁ ମଦ ଛଡ଼େଇବା ସିଏ ତା ଜୀବନର ପରମ ବ୍ରତ ବୋଲି ଭାବିସାରିଛି। କିଛି ବୁଝିଲ? ଆଉ ଯେତେ ଦିନ ତମ ପାଖରେ ସତୀ ଥିବ ସିଏ ମାହିଙ୍କ ପାଖରୁ ଧୀରେ ଧୀରେ ଦୂରେଇ ଯିବ। ଆଉ ଯେତେ ଜଲ୍ଦି ସେ ମାହିଙ୍କ ପାଖରୁ ଦୂରେଇ ଯିବ ସେତେ ଜଲ୍ଦି ଆମେ ଦି ଜଣ ଆମ ପ୍ଲାନ୍ରେ ସକ୍ସେସ୍ ହେଇଯିବା। ତାପରେ ମାହିଙ୍କ ପାଖରୁ ସତୀ ଆଉଟ୍ ଆଉ ନିଶା ଇନ୍ କରିବ।
ପ୍ରେରଣା,
ମୁଁ ଜାଣେ ପ୍ରେରଣା, ତମେ ମତେ ଘୃଣା କର, ଏଇଟା ମୁଁ ଜାଣେ। ଏମିତିକି ତମେ ମୋ ମୁହଁ ବି ଦେଖିବାକୁ ଚାହଁନି।
ତାପରେ ବି ମୁଁ ତମ ପାଖକୁ ବୁଝିବାକୁ ଆସିଛି ଯେ ତମେ ଠିକ୍ ଅଛ ତ? ତମର ଆଉ କିଛି ଦରକାର ନାହିଁ ତ?
ନା, କିଛି ବି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ଠିକ୍ ଅଛି। ପ୍ରେରଣା, ତମେ ଠିଆ ହେଇ କ'ଣ କରୁଛ? ଜଲ୍ଦି ଆସ, ତମ ପାଖେ ପାଖେ ରୁହ, ଆସ ଜଲ୍ଦି।
ଶୁଣ, ଆରେ ତମେ ସେଠି ଏମିତି ଠିଆ ହେଇ କାହିଁ ରହିଲ? ଆସ ଭିତରକୁ ଆସ, ବସ।
ମାହି।
ଠିକ ଅଛି, ତମେ କୁହ।
ନାଇଁ ନାଇଁ, ତମେ କୁହ।
ଆରେ ନାଇଁ ନାଇଁ, ତମେ ଆଗ କୁହ, ଲେଡିଜ୍ ଫାର୍ଷ୍ଟ।
ମୋ ପାଇଁ ତ ତମେ ହିଁ ପ୍ରଥମ, କୁହ।
ଠିକ ଅଛି। ଆକ୍ଚୁଆଲି ଆଜି ଯେତେବେଳେ ମୋର ମିଟିଂ ଚାଲିଥିଲା, ମୁଁ କହିଲି ନା କି ମୋତେ କେମିତି ଗୋଟେ ଅଜୀବ ସା ଫିଲିଂ ହେଲା। ମୋତେ ଏମିତି ଲାଗିଲା ଯେମିତି କିଏ ଗୋଟେ ବହୁତ ବିକଳ ହେଇ ମୋତେ ଡାକୁଛି।
ହଁ,
ସେ ଜଣକ କିଏ ମୁଁ ସେତେବେଳେ ସମସ୍ତଙ୍କ ସାମ୍ନାରେ କହିଲିନି, କିନ୍ତୁ ପ୍ରକୃତରେ ସତୀ, ମୁଁ ଯେତେବେଳେ ମିଟିଂରେ ଥିଲି ମୋତେ ଲାଗିଲା ଯେମିତି ତମେ ହିଁ ମୋତେ ଡାକୁଛ। ମୋତେ ବିଶ୍ୱାସ କର ସତୀ, ମୁଁ ସେତେବେଳେ ମିଟିଂରେ ବିଲକୁଲ ବି କନସେନ୍ଟ୍ରେଟ୍ କରିପାରିଲିନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମିଟିଂ କ୍ୟାନସଲ୍ କରି ଏଇଠିକି ଚାଲି ଆସିଲି ତୁମକୁ ହେଲ୍ପ କରିବା ପାଇଁ। କିନ୍ତୁ ଦେଖ, ମନ୍ଦିରରେ ମୁଁ ତୁମକୁ ବଞ୍ଚେଇବା ବଦଳରେ ତମେ ମୋତେ ବଞ୍ଚେଇଲ, ମୋତେ ନୂଆ ଜୀବନ ଦେଲ।
ନାଇଁ ନାଇଁ ମାହି, ତମେ ସେମିତି କାହିଁକି କହୁଛ? ବରଂ ମୋତେ ତ ଏମିତି ଲାଗିଲା ଯେମିତି ତମେ ଆସିଲ ବୋଲି ହିଁ ମୋର ସାହସ ବଢ଼ିଲା, ଆଉ ସେ ନିଆଁ ଭିତରୁ ମୁଁ ମୋ ନିଜକୁ ବଞ୍ଚେଇକି ବାହାର କରିପାରିଲି। କିନ୍ତୁ ତମକୁ ବିପଦରେ ପଡ଼ିବାର ଦେଖି ମୁଁ ବହୁତ ଡରି ଯାଇଥିଲି, ମୁଁ ଜମା ବି ସହିପାରିଲିନି ମାହି। ସେଥିପାଇଁ ଆମେ ଉଭୟ ହିଁ ଉଭୟଙ୍କୁ ହେଲ୍ପ କରିଛେ, ହେଲା? ବୋଧେ ତମେ ନ ଆସିଥିଲେ ତମକୁ ବଞ୍ଚେଇବା ତ ବହୁତ ଦୂରର କଥା, ମୁଁ ନିଜକୁ ବି ବଞ୍ଚେଇ ପାରିନଥାନ୍ତି।
କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ଗଲେ ସତୀ, ତମେ ହିଁ ମୋତେ ବଞ୍ଚେଇଛ। ସତରେ ସତୀ, ତମେ ବହୁତ ସାହସୀ, ଏ କଥା ତମକୁ ମାନିବାକୁ ହିଁ ପଡ଼ିବ। ଆରେ ଇଏ କ'ଣ ସତୀ, ତମ ହାତରେ ଏତେ ଜୋର ଫୋଟକା ହେଇଯାଇଛି? କାଇଁ ଏ କଥା ତ ତମେ ମୋତେ କହିଲନି।
ନାଇଁ ମାହି, ବିଶେଷ କିଛି ବି ହେଇନି, ଏଇ ଛୋଟ ମୋଟ ଦୁଇଟା ଫୋଟକା ହେଇଯାଇଛି ବାସ୍।
ଛୋଟ ମୋଟ ଫୋଟକା ହେଇଛି ଏଠି ସତୀ, କେତେ ଜୋର ହେଇଛି। ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି, ତୁମେ ବସିଥାଅ।
ସତରେ ତମେ କେତେ ଭଲ ମାହି, ମୋ ବାବଦରେ ତମେ କେତେ ଚିନ୍ତା କରୁଛ। ସେଇଥିପାଇଁ ତ ମନ୍ଦିରରେ ନିଆଁ ଭିତରେ ଥାଇ ମୁଁ ମନେ ମନେ ଯେତେବେଳେ ତମକୁ ଖୋଜୁଥିଲି, ଅଫିସରେ ଥାଇ ମଧ୍ୟ ମୁଁ ଡାକିଲା ଭଳି ତମକୁ ଲାଗିଲା, ଆଉ ତମେ ଚାଲି ଆସିଲ। ତମ ହୃଦୟ ସତରେ ବହୁତ ମହାନ ମାହି, ତମେ ସତରେ ବହୁତ ଭଲ ମାହି।
ମୁଁ ଭିତରକୁ ଯାଇପାରେ କି? ଆକ୍ଚୁଆଲି ସତୀ, ତମେ ନ କହିଲେ ବି ମୁଁ ଦେଖିପାରୁଛି ତମ ହାତରେ ଫୋଟକା ହେଇଛି ବୋଲି, ଆଉ ମୁଁ ଜାଣିଛି ତମେ ସେଥିରେ ଅଏଣ୍ଟମେଣ୍ଟ ବି ଲଗେଇ ନଥିବ। ସେଥିପାଇଁ ଦେଖ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସିଛି। ହାତ ଦେଖାଅ, ମୁଁ ବ୍ୟାଣ୍ଡେଜ୍ କରିଦେଉଛି, ହାତ ଦେଖାଅ।
ନାଇଁ ଅନୁଭବ, ସେସବୁର କିଛି ବି ଦରକାର ନାହିଁ।
ଆରେ କ'ଣ ପାଇଁ? ତମେ ମୋ ପାଇଁ ଏତେ ବଡ଼ ଉପକାର କାମ କରୁଛ, ମଦ ଛଡ଼େଇ ମୋତେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରୁଛ, ତା ଛଡ଼ା ଆଜି ଭାଇକୁ ନିଆଁରୁ ତମେ ବଞ୍ଚେଇଛ। କ'ଣ ମୁଁ ତୋ ପାଇଁ ଏତିକି କାମ କରିପାରିବିନି? ତମେ ଚାଲ, ବସ ବସ, ମୁଁ ବ୍ୟାଣ୍ଡେଜ୍ କରିଦେଉଛି। ଆରେ ଚାହିଁଛ କ'ଣ? ବସିଲ, ବସ, ହାତ ଦେଖାଅ।
ଅନୁଭବ, ତମେ ଏବେ ବି ପିଇକି ଆସିଛ?
ଆକ୍ଚୁଆଲି ସତୀ, ଆଜିର ଏତେ ବଡ଼ ଦୁର୍ଘଟଣା ପରେ ମୁଁ ନିଜକୁ ସମ୍ଭାଳି ନପାରି ଗୋଟେ ଛୋଟିଆ ପ୍ୟାକ୍ଟେ ପିଇ ଦେଇଛି। ମୁଁ ସତରେ କହୁଛି, ଦ୍ୱିତୀୟ ପ୍ୟାକ୍ ପିଇଲା ବେଳକୁ ତମ କଥା ମୋର ମନେ ପଡ଼ିଗଲା। ବିଶ୍ୱାସ କର ସତୀ, ସେକେଣ୍ଡ ପ୍ୟାକ୍ ବି ମୁଁ ନେଇନି। ମୁଁ ତମ ଦେହ ଛୁଇଁ କହୁଛି ସତୀ, ମୁଁ ସେତିକିରେ ବନ୍ଦ କରିଦେଲି, ପ୍ରମିସ୍।
Thank you. ଯାହା ହଉ, ମୋ କଥା ମନେ ପକେଇକି ତମେ ମଦ ପିଇବା ବନ୍ଦ ତ କଲ, ସେଥିପାଇଁ ମୁଁ ବହୁତ ଖୁସି।
ବସ, ମୁଁ ବ୍ୟାଣ୍ଡେଜ୍ କରିଦେଉଛି।